ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏବେ ମୁଁ ମାଲେସିଆରେ ଅଛି। ୱାନ୍ ମନ୍ଥ, ମାସେ ମୁଁ ମାଲେସିଆ ରହିବି। ତ ମାଲେସିଆରେ ମୁଁ ଏବେ ସାଉଥ୍ ଇଷ୍ଟ ଏସିଆରେ ଯେତେ ସବୁ ଦେଶ ଗୁଡ଼ା ଅଛି, Malaysia, Indonesia, Thailand, then Philippines and Cambodia, Laos, China, Vietnam, ଏସବୁ କଣ୍ଟ୍ରି ଗୁଡ଼ା କଭର୍ କରିବି। ତ ଅଲଗା ଅଲଗା କଣ୍ଟ୍ରିରେ, ଅଲଗା ଅଲଗା ଦେଶରେ ଯାଇକି ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି କେଉଁ ପ୍ରାଇସ୍ରେ କେଉଁ ଜିନିଷଟା ଇଣ୍ଡିଆରୁ ଆସୁଛି। ତ ଫିଲହାଲ ଇଣ୍ଡିଆରୁ ବହୁତ ସାରା ପ୍ରଡ଼କ୍ଟ ଆସୁଛି, ଯେମିତିକା ଆପଣଙ୍କର ରାଇସ୍ ଆସୁଛି, ଚାଉଳ ଆସୁଛି, ଦେନ୍ ଫ୍ରୁଟ୍ସ ଭେଜିଟେବଲ୍ସ ଆସୁଛି ଆଣ୍ଡ ଅନିଅନ୍, ପଟାଟୋସ୍, ଆପଣଙ୍କର ଆଳୁ ଆଉ ପିଆଜ ବେଶୀରୁ ବେଶୀ ଆସୁଛି। ଦେନ୍ ଆପଣଙ୍କର ଆସୁଛି ବହୁତ ସାରା ଫୁଡ଼୍ ପ୍ରଡ଼କ୍ଟସ୍ ଆସୁଛି, ପ୍ରୋସେସିଂ ଫୁଡ଼୍ସ ଆସୁଛି। ତ ତା ଉପରେ ମୁଁ ଡିଟେଲ୍ସରେ କହିବି ଆଗକୁ କେଉଁ କେଉଁ ଜିନିଷ, କେଉଁ ପ୍ରଡ଼କ୍ଟ, କେଉଁ ଜିନିଷଟା ଆସୁଛି ଇଣ୍ଡିଆରୁ। ତ ପ୍ରାୟ ଅଲଗା ଅଲଗା ଦିନରେ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ମୁଁ ଭିଡ଼ିଓ ଆଣିବି, ଆପଣ କେଉଁ ଜିନିଷଟା ପଠେଇବେ। ତ ପ୍ରାଇସ୍ ଏବେ ମାଲେସିଆର ରିଙ୍ଗିଟ୍, ଏଠିକାର ଟଙ୍କାର ନାଁ ହେଲା ରିଙ୍ଗିଟ୍। ତ ରିଙ୍ଗିଟ୍, ୱାନ୍ ରିଙ୍ଗିଟ୍ ହେଲା ଆପଣଙ୍କର ଇଣ୍ଡିଆନ୍ ରୁପିସ୍ରେ ଏବେ 20 ଟଙ୍କା ଚାଲିଛି, 17, 18, 19, 20 ଆରି ଭିତରେ ଚାଲିଛି। ତ ଆଗକୁ ମୁଁ ଯେ ପ୍ରଡ଼କ୍ଟ ଦେଖେଇବି, ପ୍ରଡ଼କ୍ଟରେ ଆପଣ ରିଙ୍ଗିଟ୍ରେ ଯାହା ବି ପ୍ରଡ଼କ୍ଟ ଦେଖେଇବି, ସେଥିରେ 20 ଟଙ୍କା ଆପଣ ଏଡ଼୍ କରିଦେବେ, ଗୁଣିଦେବେ, ତାହେଲେ ଆପଣ ଜଣାପଡ଼ିଯିବ ପ୍ରାଇସ୍ କେତେରେ ସେଲ୍ ହେଉଛି। ଠିକ୍ ଅଛି, ତ ଅଲଗା ଅଲଗା ରେଟ୍ରେ ମୁଁ ଆପଣଙ୍କୁ ବତେଇବି କେଉଁ କେଉଁ ରେଟ୍ରେ ଆପଣଙ୍କର ସେଲ୍ ହେଉଛି। ଠିକ୍ ଅଛି, ଏବେ ମାଲେସିଆ ଯଦି ଆପଣ ଆସିବେ ମାର୍କେଟିଂ ପାଇଁ, କେମିତି କ'ଣ ମାର୍କେଟିଂ କରିବେ, ତାପରେ ମୁଁ ଡିଟେଲ୍ସ ଆଗକୁ କହିବି। ଓଡ଼ିଆ ଚାଉଳ, ମାଲେସିଆରେ ଚାଉଳ ଯଦି ଏକ୍ସପୋର୍ଟ କରିବେ, ତ ଚାଉଳ କେଉଁ ଟାଇପ୍ର ଚାଉଳ ଏକ୍ସପୋର୍ଟ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା 20 kg bag। Packing କେମିତି ହେଇଛି ଦେଖନ୍ତୁ। ପ୍ୟାକିଂ ଦେଖନ୍ତୁ। କମ୍ପାନୀ ज़्यादा करके Thailand company, Malaysia company, China, Vietnam company export କରୁଛନ୍ତି। ଏ 20 kg bag, 20 କେଜିର ପ୍ରାଇସ୍ ହେଲା 38.50 per bag। ये 10 किलो ना, सॉरी, ये 10 किलो, 10 kilo bag, 20 କେଜିରେ 10 kilo bag। ତ 10 କିଲୋକୁ 38.50। ତ ମାଲେସିଆର କରେନ୍ସି ହେଲା ରିଙ୍ଗିଟ୍। ତ 38 ଇଣ୍ଟୁ 20 ହିସାବ କରିଦେଲେ କେତେ ହେଉଛି? ଅଲମୋଷ୍ଟ 700 ଟଙ୍କା 10 କିଲୋକୁ। ଇଏ ଚାଉଳ କେମିତି, ଚାଉଳ ଚେକ୍ କରିଦିଅନ୍ତୁ। ଇଏ ଅରୁଆ ଚାଉଳ। ଆଉ ତା ପ୍ୟାକିଂ କେମିତି ହେଇଛି ଦେଖନ୍ତୁ। ଏମିତି ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିବାକୁ ପଡ଼ିବ 10 କିଲୋର ବ୍ୟାଗ୍ରେ। और ये भी 38.50। और एक कंपनी अच्छी जाति, ये भी 35.99। ତାର ପ୍ୟାକିଂ ଦେଖନ୍ତୁ। ଇଏ ଆପଣଙ୍କର ଜରି ବ୍ୟାଗ୍ରେ ପ୍ୟାକିଂ କରିବାକୁ ପଡ଼ିବ। ଏମିତି କମ୍ପାନୀର ନାଁ ଲେଖିବାକୁ ପଡ଼ିବ। ଆପଣଙ୍କୁ କମ୍ପାନୀର ନାଁ ଲେଖିବାକୁ ପଡ଼ିବ। ଏମିତିକା ପ୍ୟାକିଂ ହେବାକୁ ପଡ଼ିବ। ଆର ବି 35 rupees, 35 ringgit ଅଛି। ଆପଣଙ୍କୁ ପୁରା ପ୍ୟାକିଂ କରିବାକୁ ପଡ଼ିବ। ଏମିତିକା ପୁରା ଲେଖିବାକୁ ପଡ଼ିବ। ଆଉ ଯଦି କମ୍ପାନୀ କହିଲା, ତାଙ୍କ ବ୍ରାଣ୍ଡ ତାକୁ ପ୍ୟାକିଂ କରିବାକୁ ପଡ଼ିବ ଆପଣଙ୍କୁ। ହେଲା jasmine rice, 10 kilo bag। Packing ଦେଖନ୍ତୁ କେମିତି ହେଇଛି ପ୍ୟାକିଂ। ଆର ପ୍ରାଇସ୍ ହେଲା 37 into 99। ତ 37କୁ ଆପଣ 20ରେ ଇଏ କରନ୍ତୁ, କନଭର୍ଟ କରି ଦେଖନ୍ତୁ କେତେ ହେଉଛି। ଏସବୁ ବେଶୀ କରିକି ପାକିସ୍ତାନରୁ ଆସୁଛି। ଏଇଟା ପାକିସ୍ତାନ ରାଇସ୍।
68, jasmine rice 68 rupees. 10 10 kilo rice 48, 50. 33.50। ଇଏ 10 କିଲୋର ପ୍ରାଇସ୍, 10 କିଲୋର ପ୍ରାଇସ୍। ମାଇରସ୍। ଏଟା ଦେଖନ୍ତୁ 43, ଏସବୁ ରାଇସ୍ର 43, 63, 58, 67। ଏସବୁ ରାଇସ୍ ଅଲଗା ରାଇସ୍ ଅଛି। ଇଏ ज़्यादा କରିକି ଯେ ଅରୁଆ ଚାଉଳ, ଏଗୁଡ଼ା ଫିଲିପିନ୍ସରୁ ଆସୁଛି। ପ୍ୟାକିଂ ଦେଖନ୍ତୁ ଆପଣ, ଏମିତି ପ୍ୟାକିଂ କରିବାକୁ ପଡ଼ିବ। ରାଇସ୍ର ଆପଣଙ୍କୁ ହଲାଲ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ହଲାଲରେ ଏମିତି ଆସିବ, ହଲାଲରେ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଏଇଟା ଆପଣଙ୍କୁ ନେବାକୁ ପଡ଼ିବ, କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ।
Tinggikan apa yang kurang.
Oh, tu pun yang dia kata tempat tahu situ. Yang tu hijau tu mana? Hijau tu ni tak tak? Yang lain lain. Yang ni, yang ni.
5 kilo rice ଦେଖନ୍ତୁ।
Ha, nanti tak apa orang siap. Nanti yang ni, yang kita ni kat sini kan, kita buat satu line. Kita ambil ni dekat sini, lepas tu yang tujuh, yang tujuh. Ini RTM dari mana?
5 kilo ରାଇସ୍ର ପ୍ରାଇସ୍।